ଦେଖୁଛନ୍ତି ଅଣ୍ଡା ଭଳିଆ ଛୋଟ ଛୋଟ ଅଣ୍ଡା ହେଲା। ଇଏ ଆମ ବୁନ୍ଦିଆ ହେଲା, ବହୁତ ମେହନତ ପରେ ଏଇଟା ଛଣା ହେଇଛି ବୁନ୍ଦିଆକୁ। ହାତର ଲଙ୍କା ଦଉଛୁନି, ପୁରା ଆଖିର ନାଗିଗଲାଣି। ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ କରୁଛୁ ନା, ସକାଳୁ ସକାଳୁ ବସିକି ଏখানে ଗୁପଚୁପ ତିଆରି କରୁଛୁ ହେଲା। ଆଉ ସିପୁ, ମୁଁ ହେଲା, ଭାଇ ଆଉ ଦେଇ, ମୁଁ ଆପଣଙ୍କୁ ଦେଖାଉଛି କେମିତିଆ ଷ୍ଟାଇଲ୍ ଆମେ ଗୁପଚୁପ ବନଉଛୁ ହେଲା। ଆଉ ସବୁ ଲାଗି ପଡ଼ୁଛୁ, ମୁଁ ବି ଲାଗି ପଡ଼ିଥିଲି, ଦେଖେଇ ଦେଉଛି କେମିତି ପାରୁଥିବେ। ଆଉ ଦେଇ ତାର ଗୁଲି ବନଉଛି ହେଲା, ଆଉ ମୁଁ ଏଗୁଡ଼ାକୁ ବେଲି ଦେଇଥିଲି, ଭାଇ ବି ଏଠି ବସିଛନ୍ତି ହେଲା। ଆମର ସବୁ ଏଡ଼ିକି ଏଡ଼ିକି ଗୁଲି କରୁଛୁ, ଦେଖୁଛନ୍ତି ଅଣ୍ଡା ଭଳିଆ ଛୋଟ ଛୋଟ ଅଣ୍ଡା ହେଲା। ଆଉ ସିପୁ ଏଠି ବସିକି ଆମର ଦେଖୁଛି ଆଉ ତା ସହିତ ଗେମ୍ ବି ଖେଳୁଛି। ଗାଇସ୍, ତାପରେ ଦେଖିବା ଆଗକୁ ଆଗକୁ କେମିତି ଆପଣ ପ୍ରୋସେସ୍ କରୁଛେ ହେଲା। ଆଉ ଯଦି ଗୁପଚୁପ ଆପଣମାନେ କେମିତି ଘରେ ବନେଇ ଖାଉଛନ୍ତି, ନିହାତି କମେଣ୍ଟରେ ଗୋଟେ ଲେଖିବେ। ଆଉ ଆମେ ତ ଚଲେଇଛୁ, ଏଇଟା ଫାଷ୍ଟ ଆମର ଏଠି ଗୁପଚୁପ ବନେଇବା ହେଲା। କେହି ଏମିତିଆ ବନେଇ ନାଉ, ଆମେ ସବୁ କିଣି କିଣାଇ ଖାଉ କୁହନ୍ତି ନା। ଆଜି ଫାଷ୍ଟ ଗୋଟେ ନିଜେ ଚେଷ୍ଟା କରୁଛୁ ଆଉ ଦେଇ ଆଇଡ଼ିଆର ଏଇଟା ଚାଲିଛି ଆଉ ପ୍ରୋସେସ୍ ଦେଖିପାରୁଥିବ। ଆଉ ଏତିକି ଗୁଲି କରିଦେଲାଣି ହେଲା, ଏତିକି ତ ଆମ ସିପୁ ଏକା ଖାଇବ। ସୋ ଗାଇସ୍, ଦେଖିପାରୁଥିବ ଆମର ସବୁ ବେଲିଆ। ଆମେ ଲାଷ୍ଟକୁ ଏମିତିଆ କରିବା ଥିଲା ହେଲା, ଲାଷ୍ଟକୁ ଆମେ ଗ୍ଲାସ୍ର କାଟିବେ ବୋଲି ଭାବିଲେ। ଦେଖ, ଏ ଗୋଟେ ଏଇଟା ଗୋଟେ ଇଣ୍ଡିଆ ହେଲା, ତା ଭିତରେ ପାକିସ୍ତାନ, ଛୋଟ ଛୋଟ ବଡ଼ ବଡ଼ ପିସ୍ ହେଇଯାଇଛି। ଗୁଲ ଟିକେ ରହୁନି, ଲାଷ୍ଟ ଏଇଟାର ଗୁଲ କରାହେଲା। ଏଇଟା ପରଫେକ୍ଟ ସାଇଜ୍ ଗୋଲ ହେଉଛି, ପୁରା ପରଫେକ୍ଟ ସାଇଜ୍। ବାସ୍, ଆଇ ଦେଖ କେମିତିଆ ଷ୍ଟାଇଲ୍ ହେଲା, ଦେଖିଲା ଦେଖିକି ଆରାମସେ ହେଇଲ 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 ହେଇଲ। ତ ପୁଚୁକା ହେଇଗଲା ରେଡି, ଖାଲି କଡ଼ାରେ ପଡ଼ିବ, ତାପରେ ତ ଖାଇଦବା। ଆଉ ବାହ ବାହ ବାହ, ଆମେ ଏଥର ପୁଚୁକା ବାଲା ହେଇଗଲେ। ଦେଇ ଆମେ ଦୋକାନ ଖୋଲିବା ଚାଲ ହେଲା। ପୁରା ରାଉଣ୍ଡ ପୁରା ଠିକ ଅଛି ହେଲା, ରାଉଣ୍ଡ ପୁରା ପରଫେକ୍ଟ।
2,000 years later.
ଏଇ ସେ ବହୁତ ସମୟ ପରେ ଆମେ ଏତିକି ଏତିକି ଫୁଲ୍ କରିଦେଇ ଏବେ ଢାଙ୍କୁଡ଼ି ଦେଇଛେ ହେଲା। ତାପରେ ଏତିକି ଆଉ ରହିଛି, ଏତିକି ବେଲା ହେଇନି, ତା ପଛରେ କରିବା। ଏବେ ଆମେ ଏତିକି ଯେତିକି ହେଇଯାଇଛି ଫୁଲ୍, ସେଇଟା ଆଗେ ସରେଇଦେଲା ପରେ ଆଉ ଷ୍ଟାର୍ଟ କରିବା। ଆଳୁ ସିଝା ପାଇଁ କଟା ହେଇଗଲା, କାହିଁକିନା ଆଳୁ ହେଉଛି ଇମ୍ପୋର୍ଟାଣ୍ଟ, ଆଳୁ ଚଟୁଣି ଆଉ ତା ସହିତ ଖଟା ପାଣି। ଆମର ଏବେ ତେଲ ଗରମ ହେଇଗଲାଣି ହେଲା। ଆଉ ତା ଭିତରେ ଆମେ ବୁନ୍ଦିଆ ବି ଛାଣୁଥିଲେ ଆମେ, ମୁଁ ବୁନ୍ଦିଆଟା ବି ଦେଖେଇଦେବି କେମିତିଆ କ'ଣ ହେଇଥିଲା। ଏଇ ଆମ ବୁନ୍ଦିଆ।
मजा आया।
ହେଲା, ବହୁତ ମେହନତ ପରେ ଏଇଟା ଛଣା ହେଇଛି ବୁନ୍ଦିଆକୁ। ଠିକ୍ ହେଇଛି ନାହିଁ ଗୋଟେ କମେଣ୍ଟରେ କହିବ, କାହିଁକିନା ବୁନ୍ଦିଆ ଛାଣିବା ମୁଁ ଭିଡ଼ିଓ ଦେଖେଇ ପାରିଲିନି ଏଇଥିପାଇଁ, ବହୁତ ଦୁଃଖରେ ଆମେ ଛାଣିଛୁ, ବହୁତ ପରିଶ୍ରମ କରି ଛଣା ହେଇଛି। କାହିଁକିନା ଆ ସିଷ୍ଟମଟା ଆମର ଘରେ ପାଖରେ ରହିଯାଇଥିଲା, ଯେଟା ବୁନ୍ଦିଆ ଛଣାଯାଏ, ସେ ତାକୁ ଆମେ କ'ଣ କଲା ନା ଇଣ୍ଡିଆନ୍ ଯୁଗାଡ଼ ଭଳିଆ ଛଣା ହେଲା ଏଇଟାର ହେଲା, ଏଇଟାର ଛଣା ହେଲା, ତାକୁ ଇଏ କରିକି ଗୁଳ କରିକି। ତ ଏଇଟା ଏବେ ଆମେ ଫ୍ରିଜରେ ରଖିଦେଇଛୁ, ତାପରେ ଏବେ ଛାଣି ପୁଚୁକା ଛଣାଯିବ। ପକା ହେଉଛି। ଗରମ ହେଇନି, ଗରମ ହେଇନି, ଗରମ ହେଇନି।
ଗରମ ହେଇନାହିଁ, ଫୁଲୁ ନାହିଁ ପରା। ଏଇଟା ପାମ୍ପଡ଼ ହେଇଗଲା। ଫୁଲିଲାନି କାହିଁକି ଟୋଟାଲି?
ସୋ ଗାଇସ୍, ଦେଖିପାରୁଥିବ, ଇଏ ହେଉଛି ଆମର ପୁଚୁକା ହେଲା। ଦେଖୁଛ, ଆମେ ଏଇଭଳିଆ ହିଁ ଗୋଲ କରିପାରିଲେ, ଦେଖିପାରୁଥିବ। ଖାଲି ଭଙ୍ଗା ହବ, ତା ଦେହରେ ଆଳୁ ପୁରା ହବ, ଖିଆ ହବ। ଓକେ, ତାର ଆଗୁଆ ଖାଇଲେଣି, ଆଳୁ ଫାଳୁ ନ ପକେଇ ସେରମ ଖାଇ ଦଉଛି। ଇଏ ହେଉଛି ଆମର ଆଳୁ ଚଟଣି। ଆ ଦେହରେ ଲେମ୍ବୁ ପଡ଼ିସାରିଛି, ଲୁଣ ପଡ଼ିସାରିଛି, ଜିରା ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ, ଆଉ ଅନ୍ୟାନ୍ୟ ଜିନିଷ ସବୁ ପଡ଼ିବ। ଆଉ ଏଠି ପୁଦିନା ଅଛି ଖଟା ପାଣି ତିଆରି କରିବା ପାଇଁ। ତାପରେ ଆମର ରେଡ଼ି ହେବ ଆଳୁ ଚଟଣିଟାକୁ ହେଲା। ଇଏ ହେଉଛି ଆମ ଆଳୁ ଚଟଣି, ଆଉ ଏଠି ହେଉଛି ଖଟା ପାଣି ହେଉଛି, ଏଠି ପୁଚୁକା ରହିଯାଇଛି ହେଲା। ଆମେ ତିନି ଜଣ ଲୋକ ଖାଇବା, ସିପୁ ଖାଇସାରି। ବା, ଦେଖୁଛ ଖଟା ପାଣିଟା ଦେଖୁଛ ନା? ଇସ୍, ପୁରା ଅଲଗା ପ୍ରକାର ହେଇଛି, ପୁରା ରାଗ, ମାନେ ଏଇଟା ତ ମେନ୍ ରାଗ। ଏବେ ଆମର ପୁଚୁକା ଆଳୁ ଆଉ ପୁଚୁକା ଖଟା ପାଣି ରେଡ଼ି, ଆଉ ପୁଚୁକା ବି ରେଡ଼ି। ଏବେ ଖାଲି ଖାଇବା। ଆଉ ଆମେ ମାତ୍ର ତିନି ଜଣ ଖାଇବା, ସିପୁ, ମୁଁ ଆଉ ଦେଇ। ଭାଇ ଖାଆନ୍ତିନି, ଆଉ ତାଙ୍କ ପାଇଁ ଅଲଗା କିଛି ହେଇଛି ହେଲା। ଯେଟା ଲଡୁ ହେଇଛି ଦେଖାଉଥିଲି, ସେ ଲଡୁ ଫଡୁ ଖାଇବେ। ତା ଆମେ ଖାଇବା ଆଉ ଯେତିକି ପାରଚେ କରୁଛେ ହେଲା, କମ୍ କରୁଛେ, ବେଶୀ ନୁହେଁ, ଚେଷ୍ଟା କରୁଛେ ହେଲା। ଆଉ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟରେ କହିବା ଆମ ପୁଚୁକା ପାଣି। ଆଉ ଏଠି ବେଙ୍ଗଲୋରରେ ପୁଚୁକା ପାଣି ଟୋଟାଲ ବେକାର ହେଲା।
ଆଉ ବେଙ୍ଗଲୋରରେ ପୁଚୁକା ଖାଇ ହିଁ ପାରିବେନି। ମୁଁ ଥରେ ମାତ୍ର ଖାଇଥିଲି, ମାନେ ଟୋଟାଲ ବାନ୍ତି ହେଇଗଲା ଲାଗିଲା ହେଲା। ସେଥିପାଇଁ ଆମେ ଡିସାଇଡ୍ କଲୁ ଘରେ ଭିତରୁ ବନେଇବା। ରହ ଟିକେ, କଥା ହେଇତେ ଦେ। ଆମ ଲୋକ ଆମ ଲୋକ ସହିତ କଥା ହେବାର କ'ଣ ଅଛି ତ ଗାଇସ୍?
ଆମ ଲୋକ ଦିଏ।
ଆଉ ଆଜି ସକାଳୁ ସକାଳୁ ଆମେ ସଣ୍ଡେ ଯେହେତୁ ଥିଲା, ସେଥିପାଇଁ ଆମେ ସମସ୍ତେ ପ୍ଲାନ୍ କଲୁ ଯେ ଆମେ ପୁଚୁକା ବନେଇବା ଆଉ ଲଡ଼ୁ ବନେଇବା। ସକାଳୁ ସବୁ ଉଠିକି ସେସବୁ ରେଡ଼ି କାମ କରୁଛେ ହେଲା। ଆଉ ଦେଖିବା ଆଜି କେରମ କିସ ଲାଗୁଛି ଖାଇକି। ତ ବନେଇ ତ ଦେଇଛେ ହେଲା। ଆଉ ବାହିରେ ଯେ ପୁଚୁକା ମିଳୁଛି ଏଠି ଭଲ ଲାଗେନି, ସେଥିପାଇଁ ଆମେ ନିଜସ୍ୱ ବନେଇଲୁ ଘର ହୋମମେଡ଼୍। ଆଉ ଯେଉଁଟା ପୁଚୁକା ମିଳୁଛି ସିଏ ତ ଅଲଗା, ଆମେ ନିଜେ ହୋମମେଡ଼୍ ବନେଇଲୁ। ସେଥିପାଇଁ ଦେଖୁଛି କେମିତି କ'ଣ ଚାଲିଛି ଗୋଟେ ଆଉ ମଜା ଗୋଟେ। ଆଉ ରବିବାର ସଣ୍ଡେ। ଆଉ ଇଏ ବାଳୁଙ୍ଗା ହେଲା, ଇଏ ବାଳୁଙ୍ଗା ପୁରା ଅଲଗା ପ୍ରକାର ହେଲା, ଅଲଗା ପ୍ରକାର। ଇଏ ଖାଇଲାଣି ହେଲା। କେରମ ଗେଲା ଲାଗୁଛି କହୁନି? ଭଲ ଲାଗୁଛି ତ? ଭଲ ଲାଗୁଛି, ତାକୁ ଭଲ ଲାଗୁଛି।
ଏଇଟା ଭାଙ୍ଗିଦେଲ।
ହଁ, ଏଇଟା ତା ଗାଡ଼ିଟା ଦେଖୁଛ ନା କେରମ ଘୁରୁଛି। ହାତର ଲଙ୍କା ଦୋଲସୁନି, ପୁରା ଆଖିର ନାଗିଗଲାଣି ହେଲା, ଛିଟୁକୁଥିଲା। ତ ଆମେ ଖାଇଲା ପରେ କହିବା। ଆଉ ମା ସିଏ ଆଙ୍ଗୁଳି ଟେକି ଦଉଛି ସେଇ ଜିନିଷଟା। ଆଳୁ ଚଟଣି ଦେଇ ଖାଇଗଲା ଗୋଟେ ଜାଣିପାରିବୁ ହେଲା। ହୁଁ ହୁଁ ପାପଡ଼ ବେ, ଖଟା ପାଣି ପକା। ଖଟା ଲାଗୁଛି ଭଲ ମାନେ ଭଲ। ହଉ, ଖାଇଦେ। ଆପଣମାନେ ତ ଦେଖିଲେ ଯେ ହୋମମେଡ୍ ପୁଚୁକା କେମିତି ବନେଇଲୁ। ଆଉ ଗୋଟେ ଜିନିଷ ମିସ୍ ମୁଁ କରିଦେଲି, ଆପଣ ଦେଖେଇ ପାରିଲିନି। ସେଟା ହେଉଛି ଆମର ଲଡ଼ୁ କେମିତି ବନେଇଲୁ। ବହୁତ କଷ୍ଟରେ ବନେଇଥିଲୁ ସେଟା, ମୁଁ ମାନେ ଭିଡ଼ିଓ କରିପାରିଲିନି। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟରେ କୁହନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟରେ ଲେଖନ୍ତୁ କିଛି ବି ଆଗକୁ ବଢ଼ିବା ପାଇଁ ଭଲ ଲାଗିବ। ଆପଣଙ୍କ କମେଣ୍ଟକୁ ଅପେକ୍ଷା ରଖିଲି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ପୁଣି ନୂଆ ଭିଡ଼ିଓରେ ଦେଖା ହେବ। Thank you so much the watching, bye.